ଏଭ୍ରିୱାନ୍, ଆପଣ ଜାଣିଛନ୍ତି ଆପଣଙ୍କ ନାଭି ଆପଣଙ୍କ ନର୍ଭସ୍ ସିଷ୍ଟମ ସହିତ ଯୋଡ଼ି ହେଇକି ରହିଛି। ହ୍ୟୁମାନ୍ ବଡ଼ିରେ ନାଭି ପୁରା ସେଣ୍ଟରରେ ଅବସ୍ଥିତ, ଯାହା ଆମର ପୁରା ଶରୀରକୁ ରେଗୁଲେଟ୍ କରୁଛି। ଯେତେବେଳେ ଆପଣ ନାଭିରେ ତେଲ ଲଗାଉଛନ୍ତି, ନାଭି ପାଖରେ ଥିବା ଗ୍ରନ୍ଥି ପର୍ଯ୍ୟନ୍ତ ବି ତେଲ ଆବସର୍ଭ ହେଉଛି, ଯେଉଁଥିରେ ଆପଣଙ୍କର ନର୍ଭସ୍ ସିଷ୍ଟମ ଇମ୍ପ୍ରୁଭ୍ ହେବା ସହିତ ଆହୁରି ବି ବହୁତ ଅଧିକା ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ଆୟୁର୍ବେଦରେ ନାଭିରେ ତେଲ ଲଗାଇବାର ଚଳନ ବହୁ ପୁରାତନ କାଳ। ତାକୁ କୁହାଯାଏ ବେଲି ବଟନ୍ ଥେରାପି। ବେଲି ବଟନ୍ ଥେରାପିରେ କରିବାର କିଛି ନାହିଁ, ନା କୌଣସି ମସାଜ ଅଛି, ନା ଅନ୍ୟ କୌଣସି କାର୍ଯ୍ୟ କରିବାର ଅଛି। କିନ୍ତୁ ଯାହା ବି ଆପଣ କରିବେ, ସେଇଟା ଆପଣଙ୍କୁ ବହୁତ ଉପକାର ଦେଇପାରିବ ଆପଣଙ୍କ ମୋଟାପଣ ପାଇଁ, ଆପଣଙ୍କର ହଜମ ଶକ୍ତି ବଢ଼ିବା ପାଇଁ, ଗ୍ଲୋଇଂ ସ୍କିନ୍ ପାଇଁ, ଆପଣଙ୍କର ଓଠ ପାଇଁ ବହୁତ ଅଧିକା ବେନିଫିଟ୍ ଅଛି। କେବଳ ଆପଣ ଜାଣିବା ଦରକାର କେଉଁ ସମସ୍ୟା ପାଇଁ ଆପଣ କେଉଁ ତେଲ ଲଗେଇବେ, କେଉଁ ସମୟରେ ଲଗେଇବେ। ଆଜିର ଏ ଭିଡ଼ିଓରେ ଆପଣ ଡିଟେଲ୍ସ ଏସବୁ ବିଷୟରେ ଜାଣିପାରିବେ, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନାଭିରେ ଡେଲି ତେଲ ଲଗାଇବା ଦ୍ୱାରା ଆପଣଙ୍କ ମୁଣ୍ଡ ସବୁବେଳେ ଥଣ୍ଡା ହେଇକି ରହିବ, ଆପଣଙ୍କ ଶରୀର ସବୁବେଳେ ଏନର୍ଜେଟିକ୍ ଫିଲ୍ କରିବେ ଆପଣ। ଯଦି ଆପଣଙ୍କ ମୁହଁରେ ବହୁତ ଅଧିକା ବ୍ରଣର ସମସ୍ୟା ରହୁଛି, ଆପଣ ସକାଳେ ଗାଧେଇକି ଆସି ଗୋଟେ ଡ୍ରପ୍ ନିମ ତେଲ ନିଅନ୍ତୁ। ନିମ ତେଲ ଇଜିଲି ମାର୍କେଟରେ ଆଭେଲେବଲ୍ ମିଳୁଛି। ନିମ ତେଲ ନେଇକି ଗୋଟେ ଡ୍ରପ୍ ମାତ୍ର ଆପଣ ନାଭିରେ ଲଗେଇ ଦିଅନ୍ତୁ। ସକାଳେ ଥରେ ଲଗେଇଲେ, ପୁଣି ରାତିରେ ସେଇ କାମ ଆପଣ ଶୋଇବାକୁ ଯିବା ପୂର୍ବରୁ କରିବେ। ଗୋଟେ ଡ୍ରପ୍ ନେଇଯିବେ, ଆପଣ ନାଭିରେ ଲଗେଇଦେବେ, ବାସ୍ ତାକୁ ଛାଡ଼ିଦେବେ। ଆଉ କିଛି ବି ମସାଜ ସେଥିରେ କରିବା ଦରକାର ନାହିଁ। ଡେଲି ଆପଣ ଆକୁ ଲଗାନ୍ତୁ, ଦେଖିବେ ଆପଣ ଯେଉଁ ସବୁ ପ୍ୟାକ୍ ୟୁଜ୍ କରୁଛନ୍ତି ବ୍ରଣକୁ କମେଇବା ପାଇଁ, ତାକୁ ଯେତିକି ସମୟ ଲାଗୁଛି କମେଇବାକୁ ବ୍ରଣ, ନିମ ତେଲ ଲଗେଇଲେ ନାଭିରେ ବହୁତ ଜଲ୍ଦି ଆପଣଙ୍କର ବ୍ରଣ ସମସ୍ୟା କମିଯିବ। ଯଦି ଆପଣ ଗ୍ଲୋଇଂ ସ୍କିନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନାଭିରେ ସବୁବେଳେ ଆଲମଣ୍ଡ ଅଏଲ୍ ଲଗାନ୍ତୁ। ରାତିରେ ଲଗେଇ ପାରିବେ, ନଚେତ ଆପଣ ସକାଳେ ବି ଗାଧେଇକି ଆସିକି ନାଭିରେ ଗୋଟେ ଡ୍ରପ୍ ଆଲମଣ୍ଡ ଅଏଲ୍ ଲଗେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ବହୁତ ଜଲ୍ଦି ଗ୍ଲୋଇଂ ସ୍କିନ୍ ମିଳିବା ଦରକାର, ତାହେଲେ ଆପଣ ଗୋଟେ କଟନ୍ ନେଇଯାଆନ୍ତୁ, ଛୋଟ ଖଣ୍ଡେ କଟନ୍ ନେଇଯାଆନ୍ତୁ, ସେଥିରେ ଟିକେ ଆଲମଣ୍ଡ ଅଏଲ୍ ଲଗେଇ ଦିଅନ୍ତୁ। ତାକୁ ଆପଣ ନାଭି ଜାଗାରେ ଲଗେଇକି ସେମିତି ଛାଡ଼ି ଦିଅନ୍ତୁ। 15-20 ମିନିଟ୍ ପରେ ତାକୁ ଆପଣ କାଢ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର ଗ୍ଲୋଇଂ ସ୍କିନ୍। ଯାହା ଆପଣଙ୍କର ଡ୍ରାଏ ସ୍କିନ୍ ହେଇଯାଉଛି କିମ୍ବା ଆପଣଙ୍କର ସ୍କିନ୍ଟା ଶୁଖି ଯାଉଛି, ଗ୍ଲୋ ନାହିଁ କିଛି ସ୍କିନ୍ରେ, ନିଶ୍ଚିତ ଭାବରେ ଆପଣଙ୍କର ଅଳ୍ପ କିଛି ଦିନ ଭିତରେ ହିଁ ଆପଣଙ୍କୁ ଗ୍ଲୋଇଂ ସ୍କିନ୍ ମିଳିବା ଷ୍ଟାର୍ଟ ହେଇଯିବ। ଆପଣଙ୍କ ଫେସ୍ରେ ଗୋଟେ ନୂଆ ପ୍ରକାରର ଚମକ ପଳେଇ ଆସିବ। ଆଗକୁ ଶୀତ ଋତୁ ଆସୁଛି। ଶୀତ ଋତୁରେ ଅନେକ ବ୍ୟକ୍ତିମାନଙ୍କର ଗୋଇଠି ଫାଟେ, ସ୍କିନ୍ ଡ୍ରାଏ ହେଇଯାଏ, ଓଠ ବି ଫାଟେ। ୟୁଜୁଆଲି ଏସବୁ ସମସ୍ୟା ତ ସମସ୍ତଙ୍କର ହୁଏ। ଆମେ କ'ଣ କରୁ? ବିଭିନ୍ନ ପ୍ରଡକ୍ଟସ୍ ଆଣିକି ଉପରେ ଲଗେଇ ଦେଉ, କାମ କରେ। କିନ୍ତୁ ଏ ସମୟରେ ଯଦି ଆପଣ ସୋରିଷ ତେଲକୁ ଆପଣଙ୍କ ନାଭିରେ ଲଗାଉଛନ୍ତି, ସକାଳେ ଗାଧେଇ ଆସିକି ଡେଲି ଲଗାଉଛନ୍ତି, ଦେଖିବେ ଆପଣଙ୍କର ଡ୍ରାଏ ସ୍କିନ୍ର ସମସ୍ୟା ଧୀରେ ଧୀରେ କମିଯିବ, ଗୋଇଠି ଫଟା ବି ଧୀରେ ଧୀରେ କମିଯିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଲିପ୍ସ ନ୍ୟାଚୁରାଲି ପିଙ୍କ ଦେଖାଯାଉ, ଆପଣ ତା ଉପରେ ବିଭିନ୍ନ ପ୍ରକାର ସ୍କ୍ରବ୍କୁ ୟୁଜ୍ କରୁଛନ୍ତି, ସ୍କ୍ରବ୍ ଲଗାଉଛନ୍ତି, ଠିକ୍ ଅଛି, ଡେଡ୍ ସ୍କିନ୍ ସେଲ୍ ସେଥିରେ ବାହାରିଯିବ। କିନ୍ତୁ ନ୍ୟାଚୁରାଲି ପିଙ୍କ ଆଣିବା ପାଇଁ ଲିପ୍ସରେ ଆପଣ ନାଭିରେ ଡେଲି ଘିଅ ଲଗାନ୍ତୁ, ଦେଶୀ ଘିଅ ଲଗାନ୍ତୁ। ଥରେ ମାତ୍ର ଲଗେଇଲେ ବି ଚଳିବ, କିନ୍ତୁ ଯଦି ଦେଶୀ ଘିଅ ଆପଣ ନାଭିରେ ସବୁଦିନ ଲଗାଉଛନ୍ତି, ଆପଣଙ୍କ ଓଠ ନ୍ୟାଚୁରାଲି ପିଙ୍କ ହେବାକୁ ଲାଗିବ। ଅନେକ ମହିଳା ଅଛନ୍ତି ଯେଉଁମାନଙ୍କର ଚୁଟି ସବୁବେଳେ ଡ୍ରାଏ ହେଇକି ରହେ, ପୁରା ଝାଡ଼ୁ ରକମ ହେଇଯାଏ। ସେମାନେ ବିଭିନ୍ନ ପ୍ରକାର କଣ୍ଡିସନର ୟୁଜ୍ କରନ୍ତି, କିଛି ବି ଲାଭ ହୁଏନି। କଣ୍ଡିସନର ଲଗେଇବେ, ଗୋଟେ ଦୁଇଟା ଦିନ ପରେ ଯେଉଁ କଥାକୁ ସେଇ କଥା। ସବୁବେଳେ ଯଦି ଆପଣ କଣ୍ଡିସନର ୟୁଜ୍ କରିବେ, ଆପଣଙ୍କର ହେୟାର ଫଲ୍ ହେବାକୁ ଲାଗିବ, କାରଣ ସେ ସବୁ କେମିକାଲ୍ସରେ ତିଆରି। ତା ବଦଳରେ ଯଦି ଆପଣ ନାଭିରେ ନଡ଼ିଆ ତେଲକୁ ଲଗାଉଛନ୍ତି, ଦିନକୁ ଦୁଇଥର ଲଗାଉଛନ୍ତି, ସକାଳେ ଥରେ ଲଗାଇବେ, ରାତିରେ ଶୋଇବା ପୂର୍ବରୁ ଥରେ ଲଗାଇବେ, ଗୋଟେ ଗୋଟେ ଡ୍ରପ୍ ଲଗାଇବେ, ମସାଜ କରିବା କିଛି ବି ଦରକାର ନାହିଁ। ଆପଣଙ୍କର ଡ୍ରାଏ ହେୟାର ସମସ୍ୟା ଧୀରେ ଧୀରେ କମିଯିବ, ଆପଣଙ୍କର ହେୟାର ସବୁବେଳେ ସଫ୍ଟ ହେଇକି ରହିବ। ଯଦି ଆପଣଙ୍କର ମୋଟାପଣର ସମସ୍ୟା ଅଛି, ଆପଣ ବହୁତ ଅଧିକା ମୋଟା ହେଇଯାଉଛନ୍ତି, ଆପଣ ନାଭିରେ ରାତିରେ ଶୋଇବା ପୂର୍ବରୁ ଅଲିଭ୍ ଅଏଲ୍ ଲଗାନ୍ତୁ। ଗୋଟେ ଗୋଟେ ଡ୍ରପ୍ ଲଗେଇବେ, ନାଭି ଚାରି ପାଖରେ ବି ଅଳ୍ପ କିଛି ଲଗେଇଦେବେ, ନାଭି ଭିତରେ ବି ଆପଣ ଗୋଟେ ଡ୍ରପ୍ ଲଗେଇବେ, ଦେଖିବେ ଆପଣଙ୍କର ମୋଟାପଣ ଧୀରେ ଧୀରେ କମିବାକୁ ଲାଗିବ। ତାପରେ ଆଉ ଗୋଟେ କଥା ରହିଲା, ମୋଟାପଣକୁ କେବଳ ଆପଣ ଭାବିବେନି ଯେ ନାଭିରେ କେବଳ ତେଲ ଲଗେଇଦେଲେ କମିଯିବ, ସେଟା ନୁହଁ। ତେଲ ଲଗେଇଲେ ଆପଣଙ୍କର ହଜମ ଶକ୍ତି ଠିକ୍ ଭାବରେ ଚାଲିବ, କାରଣ ଯେତେବେଳେ ଆପଣ ନାଭିରେ ତେଲ ଲଗାଉଛନ୍ତି, ନାଭି ପାଖରେ ଥିବା ଗ୍ଲାଣ୍ଡ ସକ୍ରିୟ ହେଇଯାଉଛି। ତା ଦ୍ୱାରା ଆପଣଙ୍କର ହଜମ ଶକ୍ତି ବି ବଢ଼ିଯିବ, ଯାହା ଆପଣଙ୍କର ମୋଟାପଣ କମେଇବାକୁ ଧୀରେ ଧୀରେ ହେଲ୍ପ କରିବ। ଆପଣଙ୍କୁ ଠିକ୍ ଡାଏଟ୍ ବି ତା ପାଇଁ ଖାଇବାକୁ ପଡ଼ିବ। ଫାଇବର ଯୁକ୍ତ ଖାଦ୍ୟ ଆପଣ ଖାଇବେ। ଆପଣ ଯେଉଁ ସବୁ ଖାଦ୍ୟ ଯୋଗୁଁ ଆପଣ ବହୁତ ଅଧିକା ମୋଟା ହେଇଯାଉଛନ୍ତି, ତାକୁ ବି କମେଇବେ, ଅଏଲି ଫୁଡ଼୍ କମେଇବେ। ପ୍ଲସ୍ ଆପଣ ଅଲିଭ୍ ଅଏଲ୍କୁ ନାଭିରେ ଯେତେବେଳେ ଲଗାଉଛନ୍ତି, ଡବଲ୍ କାମ କରିବ, ମାନେ ହଜମ ଶକ୍ତି ଆପଣଙ୍କର ବଢ଼ିଲା, ଗ୍ଲାଣ୍ଡ ସବୁ ସକ୍ରିୟ ହେଇକି ରହିଲା, ତା ସହିତ ଆପଣ ଡାଏଟ୍କୁ ବି ଫଲୋ କଲେ, ଦେଖିବେ ଅଳ୍ପ ଦିନ ଭିତରେ ଆପଣଙ୍କର ମୋଟାପଣର ଯେଉଁ ସମସ୍ୟା ରହିଛି, ସେଟା କମିଯିବ। ଯଦି ଆପଣଙ୍କର ହଜମ ଶକ୍ତି ସବୁବେଳେ ବିଗିଡ଼ିକି ରହୁଛି, ଗ୍ୟାସ୍ ରହୁଛି, କୋଷ୍ଠକାଠିନ୍ୟ ରହୁଛି, ତା ପାଇଁ ଆପଣ କ୍ୟାଷ୍ଟର ଅଏଲ୍ ଲଗାନ୍ତୁ। କ୍ୟାଷ୍ଟର ଅଏଲ୍ ମାନେ ଜଡ଼ା ତେଲ, ଯାହାକି ଇଜିଲି ଆମକୁ ମିଳିଯାଏ ମାର୍କେଟରେ। ଜଡ଼ା ତେଲ ସମସ୍ତେ ୟୁଜ୍ କରନ୍ତି। ଖାଣ୍ଟି ଜଡ଼ା ତେଲ ହେଇଥିବା ଦରକାର, ଭଲ କ୍ୱାଲିଟିର। ତାକୁ ଆପଣ ଆଣନ୍ତୁ। ନାଭିରେ ଆପଣ ଦିନକୁ ଦୁଇଥର ଲଗାଇ ପାରିବେ। ଦେଖିବେ, ଆପଣଙ୍କର ଡାଇଜେସନର ଯେଉଁ ସବୁ ପ୍ରୋବ୍ଲେମ୍ସ ରହିଛି, ହଜମ ନ ହେବା କିମ୍ବା ଆମ୍ବିଳା ଢିକାର ରହିବା, ଗ୍ୟାସ୍, ପେଟ ଫୁଲିକି ରହିବା, ଏସବୁ ସମସ୍ୟା ଆପଣଙ୍କର କମିଯିବ। ଯେଉଁ ଝିଅମାନଙ୍କର କିମ୍ବା ମହିଳାମାନଙ୍କର ପିରିୟଡ଼୍ସ ପେନ୍ ହେଉଛି, ପିରିୟଡ଼୍ସ ଟାଇମ୍ରେ ବହୁତ ଅଧିକା ପେନ୍ ହୁଏ, ଜଣେ ଜଣେ ମହିଳା ଅଛନ୍ତି କିମ୍ବା ଝିଅ ଅଛନ୍ତି, ସେମାନେ ବି କ୍ୟାଷ୍ଟର ଅଏଲ୍କୁ ନାଭିରେ ୟୁଜ୍ କରିପାରିବେ। କାରଣ ନାଭି ଏମିତି ଗୋଟେ ସ୍ଥାନରେ ରହିଛି, ଯେଉଁଥିରେ କି ଆମ ବଡିର ବିଭିନ୍ନ ପ୍ରକାର ଗ୍ଲାଣ୍ଡସ୍ ଜଡ଼ିତ ହେଇକି ରହିଛି। ନାଭିରେ ଯେତେବେଳେ ଆପଣ ତେଲକୁ ଲଗାଉଛନ୍ତି, ବିଭିନ୍ନ ପ୍ରକାର ଗ୍ଲାଣ୍ଡ ସକ୍ରିୟ ହେଇଯାଉଛି, ଆମ ବଡି ଏନର୍ଜେଟିକ୍ ହେଇଯାଉଛି, ଆପଣଙ୍କ ପେଟର ବିଭିନ୍ନ ପ୍ରକାର ପେନ୍ ବି କମିଯିବ ସେଥିରେ। ପିରିୟଡ଼୍ସ ଟାଇମ୍ରେ ଆପଣଙ୍କର ଯେଉଁ ପେନ୍ ହେଉଛି, ଫାର୍ଷ୍ଟ ଡେରେ, ସେକେଣ୍ଡ ଡେରେ ଆପଣ କ୍ୟାଷ୍ଟର ଅଏଲ୍ ଲଗାନ୍ତୁ। ଗୋଟେ ଦୁଇଟା ଡ୍ରପ୍ ଲଗେଇଲେ ବି ଆପଣଙ୍କର ପିରିୟଡ଼୍ସ ଡେରେ ଯେଉଁ ପେନ୍ ହେଉଛି, ସିଏ ଧୀରେ ଧୀରେ କମିଯିବ। ତାପରେ ଆଉ ଗୋଟେ କଥା, କ୍ୟାଷ୍ଟର ଅଏଲ୍ର ଆଉ ଗୋଟେ ବେନିଫିଟ୍ ହେଲା, ଯେତେବେଳେ ଖରା ଦିନେ, ବିଶେଷ କରି ଏଇଟା ଖରା ଦିନେ ୟୁଜ୍ କରିବାକୁ ମୁଁ କାହିଁକି କହୁଛି, ଯେଉଁ ବ୍ୟକ୍ତିମାନେ ଖରାରେ ଅଧିକ କାମ କରନ୍ତି, ତାଙ୍କ ପେଟ ଗରମ ହେବାର ସମସ୍ୟାଟା ଅଧିକ ଦେଖାଯାଏ। ସେମାନେ ଯାହା ବି ଖାଇଲେ ତାଙ୍କର ହଜମ ହୁଏନି, ପେଟ ବହୁତ ଗରମ ହେଇକି ରୁହେ। ଯଦି ଆପଣଙ୍କର ବି ଏମିତି ଖରାରେ କାମ କରିବାର ଅଛି, ଆପଣ ଖରାରୁ କାମ କରିକି ଆସିଲେ, ଆପଣ ଅଳ୍ପ 2-3 ଟୋପା କ୍ୟାଷ୍ଟର ଅଏଲ୍ ନେଇକି ଆପଣଙ୍କର ନାଭିରେ ଲଗେଇ ଦିଅନ୍ତୁ। ନାଭି ଚାରି ପାଖରେ, ପେଟର ଯେତେ ସବୁ ଏରିଆ ରହିଛି, ସବୁଠି ଆପଣ ଲଗେଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ପେଟ ବି ଥଣ୍ଡା ହେଇଯିବ, ଆପଣଙ୍କର ଡାଇଜେସନ୍ ବି ଠିକ୍ ଭାବରେ ହେବ। ଦେଖିଲେ ତ, ଆପଣ ନାଭିରେ ତେଲ ଲଗାଇବା ଦ୍ୱାରା ଆପଣଙ୍କୁ କେତେ ସବୁ ବେନିଫିଟ୍ସ ମିଳୁଛି। କିନ୍ତୁ କେତେଟା କଥା ଆପଣଙ୍କୁ ଦେଖିବାକୁ ପଡ଼ିବ। ମାନେ ନାଭିରେ ଯେତେବେଳେ ଆପଣ ତେଲ ଲଗାଉଛନ୍ତି, ହାଲକା ହାତରେ ଲଗାଇବେ, କିଛି ମସାଜ କରିବେନି। କେବଳ ଆଙ୍ଗୁଠିରେ ନେଇକି ଲଗେଇଦେବେ, ଆଉ କିଛି ବି ତାକୁ ପ୍ରେସ୍ କରିବାର ନାହିଁ, କିଛି ବି ସେଥିରେ ମସାଜ କରିବାର ନାହିଁ। ଆଉ ଗୋଟେ କଥା ଦେଖିବାକୁ ପଡ଼ିବ, ଯଦି ଆପଣଙ୍କର କୌଣସି ପ୍ରକାର ସର୍ଜରୀ ହେଇଛି, ସର୍ଜରୀ ହେବା ପରେ ଆପଣ ଆଦୌ ବି ନାଭିରେ କୌଣସି ପ୍ରକାର ତେଲ ଲଗେଇବେନି, କୌଣସି ପ୍ରକାର ତେଲ ଆପଣ ଲଗେଇବେନି। ଯେତେବେଳେ ଆପଣ ପୁରା ଭଲ ହେଇସାରିଥିବେ, ସର୍ଜରୀର 3 ମାସ ପଳେଇଲା, 6 ମାସ ପଳେଇଲା, ତାପରେ ହିଁ ଆପଣଙ୍କର ସମସ୍ୟା ଦେଖିକି ଆପଣ ତେଲକୁ ଲଗେଇ ପାରିବେ। ଆଉ ଗୋଟେ କଥା ରହିଲା, ଯେଉଁ ତେଲ ଆପଣ ଲଗାଉଛନ୍ତି ଭଲ କ୍ୱାଲିଟିର ହେବା ଦରକାର। ବହୁତ ଭଲ କ୍ୱାଲିଟିର ତେଲ, ପୁରା ପରିଷ୍କାର ହେଇଥିବ, ସେଥିରେ କୌଣସି ମଳି ନଥିବ, ମାନେ ପୁରା ଭଲ କ୍ୱାଲିଟିର ଆପଣ A1 ତେଲ ନେଇକିନା ଆସିବେ, ତାକୁ ହିଁ ଆପଣ ନାଭିରେ ଲଗେଇବେ। କାରଣ ଯେତେବେଳେ ଆପଣ ନାଭିରେ ଲଗାଉଛନ୍ତି, ସେ ସବୁ ଆପଣଙ୍କ ବଡି ଭିତରକୁ ଅବଜର୍ଭ ହେଇକି ଯାଉଛି। ତେଣୁ ଯଦି ଆପଣ ଖରାପ କ୍ୱାଲିଟିର ତେଲ ଲଗେଇଦେବେ, ସେଥିରେ ମଳି ଥିବ, ଭଲ ଭାବରେ ପରିଷ୍କାର ହେଇନଥିବ, ସେ ତେଲକୁ ଆପଣ ଲଗେଇବା ଦ୍ୱାରା ସେ ସବୁ ମଳି ଧୂଳି ଆପଣଙ୍କ ନାଭି ଭିତର ଦେଇକି ଯିବ ଆପଣଙ୍କ ବଡି ଭିତରକୁ। ତେଣୁ ସେମିତି ନକରି ଆପଣ ବହୁତ ଭଲ କ୍ୱାଲିଟିର ପୁରା A1 ତେଲ ଆପଣ ନେଇକି ଆସନ୍ତୁ। ଶୁଦ୍ଧ ତେଲ ହେଇଥିବା ଦରକାର। ସେଇ ତେଲକୁ ଆପଣ ଲଗେଇଲେ ଆପଣଙ୍କୁ ଖୁବ୍ ସାରା ବେନିଫିଟ୍ସ ମିଳିପାରିବ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ କିଛି ନା କିଛି ୟୁଜଫୁଲ୍ ଲାଗିଥିବ। ଆପଣ ତାକୁ ଦୈନନ୍ଦିନ ଜୀବନରେ ଉପଯୋଗ ବି କରିବେ। ଯଦି ଉପଯୋଗ କରୁଛନ୍ତି, ଯଦି କିଛି ବି ଲାଭ ଆପଣ ପାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି।